ଶବ ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ଗାଏବ। ସମାଧି ସ୍ଥଳରୁ ଶବ କେଉଁ ଆଡ଼େ ଯାଉଛି କେହି ବି ଜାଣିପାରୁନାହାନ୍ତି। ଏହାକୁ ନେଇ ହେଉଛି କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି ସେ ସମ୍ପର୍କରେ ବି କେହି କିଛି କହିପାରୁନାହାନ୍ତି। କିନ୍ତୁ ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ରାତି ଅନ୍ଧାରରେ ଏହି ଶବଗୁଡ଼ିକୁ ନେଇଯାଉଛନ୍ତି। କିନ୍ତୁ କାହିଁକି ନେଉଛନ୍ତି, କ'ଣ ପାଇଁ ଶବଗୁଡ଼ିକୁ ନିଆଯାଉଛି ତାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ ବର୍ତ୍ତମାନ ସୁଦ୍ଧା। 20 ଦିନ ତଳେ ପ୍ରାଣ ହରାଇଥିଲେ ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ, ଆଉ 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀକାନ୍ତ ବେହୁରିଆଙ୍କ ଶବ ରୀତିନୀତିରେ ଅନେକ ଦିନରୁ ପୋତା ଯାଇଥିଲା। ବୈତରଣୀ ନଦୀ ଶଯ୍ୟାରେ ଗାଁର ଯେଉଁ ମଶାଣି ରହିଛି ସେ ସବୁ ଶବକୁ ବିଧିବଦ୍ଧ ସେଠାରେ ପୋତା ଯାଇଥିଲା। ତେବେ ଗାଁର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକୁ କେହି ନେଇଯାଇଥିବା ଦେଖିବାକୁ ପାଇଥିଲେ। ପିଲାମାନେ ଆସି ଗାଁରେ ଜଣାଇଥିଲେ। ପରେ ଗାଁ ଲୋକେ ସେଠାରେ ପହଞ୍ଚି ଖୋଳତାଡ଼ କରିଥିଲେ।
କାଇଁ? ନା, ସେଇଟା କାଟି ସେଇ।
ଶବ ଥିବା ସ୍ଥାନରେ ଗାତ ଖୋଳାଯାଇଛି। ଦୁର୍ବୃତ୍ତଙ୍କ ପାଦ ଚିହ୍ନ, ଶବଗୁଡ଼ିକ ଘୋଷାରି ଘୋଷାରି ନେଇଥିବା ଦାଗ, ଏସବୁକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ଏହି ଶବଗୁଡ଼ିକୁ ଚୋରି କରି ନେଇଯାଇଥିବା ଗ୍ରାମବାସୀ ଅନୁମାନ କରିବା ପରେ କୌଣସି ର୍ୟାକେଟ୍ ୟା ପଛରେ କି ରହିଛି ଅବା କି ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ ହେଉ କିମ୍ବା ତନ୍ତ୍ର ସାଧକମାନେ ତନ୍ତ୍ର ସାଧନା ପାଇଁ ଏଗୁଡ଼ିକୁ ଚୋରି କରି ନେଇଥିବା ମତ ପ୍ରକାଶ ପାଇଛି। ଭୟର ବାତାବରଣ ମଧ୍ୟ ଗାଁରେ। କିଛି ବର୍ଷ ତଳେ ମଧ୍ୟ ଏଭଳି ଘଟଣା ଘଟିଥିଲା। ସ୍ୱର୍ଗତ ଶିକ୍ଷକ ଯିଏକି ଗାଁର ବାସୁଦେବ ଦାସଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କର ଶବ ବି ଗାଏବ ହୋଇଯାଇଥିଲା।
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି। କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁମାନ ଲାଗୁଛି, ବାହାର ରାଜ୍ୟରୁ କିଛି ଲୋକ ଆସି ଏଠି ନଈରେ ବୁଲାବୁଲି କରୁଛନ୍ତି ଖରାବେଳେ, ସନ୍ଧ୍ୟାବେଳେ। ଆମକୁ ଲାଗୁଛି ବୋଧେ ସେଇମାନେ ହିଁ ନେଇଥିବେ ବୋଧେ।
ଆଗରୁ ଚୋରି ହେଇଛି ନା?
ଆଗରୁ ସାର୍ ଦୁଇଥର ଏମିତି ହେଇଛି। ଆଉ ଆମର ସାର୍ ବାସୁଦେବ ସାର୍, ଯେ ଗାଁର ରାଜ୍ୟ ପୁରସ୍କାର ଟିଚର ଜଣେ ଥିଲେ, ତାଙ୍କ ସବୁ ଏମିତି ନେଇଯାଇଥିଲେ।
ଆଉ କ'ଣ ଚାହୁଁଛନ୍ତି?
ଆର ଇନକ୍ୱାରି କରାଯାଉ ସାର୍, କ'ଣ ପାଇଁ ସବୁ ନିଆଯାଉଛି ଗାଁରୁ।
अब देखिए हम आपको।